ଯେଉଁ ପିଲାମାନେ ଥାର୍ଡ଼ ସେମିଷ୍ଟାର ଏବଂ ତାଙ୍କର ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ କରିକି ଥାର୍ଡ଼ ସେମିଷ୍ଟାରକୁ ଆସିଛନ୍ତି, ସେମାନେ ସିଲାବସ୍ ଏବଂ ସବଜେକ୍ଟ ବିଷୟରେ ଜାଣିପାରିନାହାନ୍ତି ଏବଂ କିପରି ଷ୍ଟାର୍ଟ କରିବେ, ଯାହାଫଳରେ ସେମାନେ 80ରୁ 90% +3 ଥାର୍ଡ଼ ସେମିଷ୍ଟାର ଏକ୍ଜାମରେ ରଖିପାରିବେ। ତ ସେ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟିରେ ଆମେ ଜାଣିବା କି ଥାର୍ଡ଼ ସେମିଷ୍ଟାରରେ ତୁମର କ'ଣ କୋର୍ ପେପର୍ ରହିବ, ଦେନ୍ ତୁମର କମ୍ପଲସରି ସବଜେକ୍ଟ କ'ଣ ରହିବ, ଦେନ୍ କେଉଁ ଟାଇପ୍ର ତୁମେ ପ୍ରିପାରେସନ୍ କରିବ, ଇଲେକ୍ଟିଭ୍ ରହିବ ନା ନାହିଁ। ଠିକ୍ ଅଛି, ତ ଏଇଟା ହେଉଛି ଗୋଟେ ପିଲାମାନଙ୍କର ବଡ଼ ପ୍ରଶ୍ନ, ଯେଉଁଟାକି ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଯେଉଁ ଆମେ ଯେତେବେଳେ ଫାର୍ଷ୍ଟ ଇୟର୍ରେ ତୁମର କ'ଣ ଥାଏ ନା ଦୁଇଟି ସେମିଷ୍ଟାର ଥାଏ, ଗୋଟେ ହେଲା ଫାର୍ଷ୍ଟ ସେମିଷ୍ଟାର ଏବଂ ସେକେଣ୍ଡ ସେମିଷ୍ଟାର। ଫାର୍ଷ୍ଟ ସେମିଷ୍ଟାରରେ ପିଲାମାନେ କୋର୍ 1 ଏବଂ କୋର୍ 2 ଏକ୍ଜାମ୍ ଦେଇଥାନ୍ତି। ଦେନ୍ ତାଙ୍କର ସେକେଣ୍ଡ ସେମିଷ୍ଟାରରେ ସେ ମଧ୍ୟ କୋର୍ 3, କୋର୍ 4 ଏକ୍ଜାମ୍ ଦେଇଥାନ୍ତି। ତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ପିଲାମାନେ, ତୁମର ଯେଉଁ ଛଅଟି ସେମିଷ୍ଟାର ରହିଛି 3 ବର୍ଷ ମଧ୍ୟରେ, ତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଯେଉଁଟା ରହିଛି ତୁମର ରହିବ କ'ଣ ନା କମ୍ପଲସରି ସେଇଟା ରହିବ। ଦେନ୍ ତୁମର ଯେତେବେଳେ ସେକେଣ୍ଡ ଇୟର୍ ତୁମର ହେଉଛି, ସେକେଣ୍ଡ ଇୟର୍ର ଥାର୍ଡ଼ ସେମିଷ୍ଟାରରେ ତୁମେ ପାଦ ଦେଉଛ, ତ ସେଠାରେ କ'ଣ ହେଉଛି ନା ତୁମର କୋର୍ ତିନୋଟି ସବଜେକ୍ଟ ରହିବ, ଯେଉଁଟାକି ତୁମର କ'ଣ ନା କୋର୍ 5 ରହିବ, ଦେନ୍ ତୁମର କୋର୍ 6, ଦେନ୍ କୋର୍ 7। ତ ଏଥିରେ କ'ଣ ହେବ ନା ତୁମର ମାର୍କ ବଢ଼ିବ, ଯାହାଫଳରେ ପିଲାମାନେ ଆହୁରି ଅଧିକା ମାର୍କ ରଖିବା ପାଇଁ ଯେଉଁମାନେ ଚେଷ୍ଟିତ ରହିଛନ୍ତି ଏବଂ ଆରମ୍ଭରୁ ସେମାନେ ତାଙ୍କର ପ୍ରିପାରେସନ୍ ଜାରି ରଖିବେ। ତ ପିଲାମାନେ, ତୁମର ଏଠି ଫୁଲ୍ ମାର୍କସ୍ ରହିଯିବ କେତେ ନା 525, ଯେଉଁଟାକି 525 ରହିଯିବ। କିପରି ନା ତୁମର ଜଣେ ରହୁଛି କ'ଣ ନା ତିନୋଟି କୋର୍ ରହୁଛି, କୋର୍ 5, 6 ଏବଂ 7। ଦେନ୍ ତୁମର ରହୁଛି କ'ଣ ନା ଇଲେକ୍ଟିଭ୍, ଯେଉଁଟା ତୁମେ ଫାର୍ଷ୍ଟ ଇୟର୍ରୁ ଚୁଜ୍ କରିଥିଲ ଦୁଇଟି ଇଲେକ୍ଟିଭ୍ ମଧ୍ୟରୁ, ତ ତୁମର ସେ ଦୁଇଟି ଇଲେକ୍ଟିଭ୍ ମଧ୍ୟରୁ ରହିବ। ଦେନ୍ ଆମର କ'ଣ ଆସିବ ନା କମ୍ପଲସରି ସବଜେକ୍ଟ। ତ ପିଲାମାନେ, କମ୍ପଲସରି ସବଜେକ୍ଟ କ'ଣ ରହୁଛି ନା ତୁମର କମ୍ୟୁନିକେଟିଭ୍ ଇଂଲିଶ ରହୁଛି। ତ କମ୍ୟୁନିକେଟିଭ୍ ଇଂଲିଶରେ ଆମେ କ'ଣ ଦେଖିବା? ଯେମିତି ତୁମେ ସେକେଣ୍ଡ ସେମିଷ୍ଟାରରେ ତୁମର ଯୋଗାଯୋଗ ଥିଲା, ତ ପିଲାମାନଙ୍କର ଯୋଗାଯୋଗ ଯେପରି ଥିଲା, ତ ଯୋଗାଯୋଗର ଇଂଲିଶ ଭର୍ସନ୍ ଯେଉଁଟା ରହିଛି ଇଂଲିଶ ଉପରେ ତୁମର ସେଇଟା ରହିଛି କମ୍ୟୁନିକେଟିଭ୍ ଇଂଲିଶ। ତ ସେ କମ୍ୟୁନିକେଟିଭ୍ ଇଂଲିଶରେ କ'ଣ ହେବ ନା ତୁମର ରହିବ ବିଜନେସ୍ କମ୍ୟୁନିକେସନ୍ ଗୁଡ଼ିକ ରହିବ। ଦେନ୍ ତୁମର କ'ଣ ରହିବ ନା ଇଂଲିଶରେ ଯେଉଁଟା why communication important, types of communication। ତ ଠିକ୍ ଅଛି, ଯେଉଁଗୁଡ଼ିକ ତୁମେ ଯୋଗାଯୋଗରେ ଯେହିପରି ଭାବରେ ତୁମର ସିଲାବସ୍ଟି ଥିଲା, ତ ତୁମର କମ୍ୟୁନିକେଟିଭ୍ ଇଂଲିଶଟି ସେହିପରି ରହିବ। ତ କମ୍ୟୁନିକେଟିଭ୍ ଇଂଲିଶରେ କ'ଣ କ'ଣ ଆସିବ ନା ତୁମର ଭାୱେଲ୍ସ ଆସିବ, ଡିପ୍ଥଙ୍ଗସ୍ ଆସିବ, କନସୋନାଣ୍ଟ ସାଉଣ୍ଡ ଆସିବ, ଠିକ୍ ଅଛି, ଆକ୍ସେଣ୍ଟ ଆସିବ, ଭଏସ୍ ଆସିବ ଏବଂ ଯେତେକ ସବୁ ଗ୍ରାମାର ଟପିକ୍ ଉପରେ ତୁମର ରହିଛି ଇଂଲିଶରେ, ତ ସେ ଗ୍ରାମାର ଟପିକ୍ ମଧ୍ୟରୁ ତୁମର ସବୁଯାକ ଆସିବ। ଠିକ୍ ଅଛି, ତ ଯେମିତି ଗ୍ରାମାର ଆମର ହେଲା ନାଉନ୍, ପ୍ରୋନାଉନ୍, ଭର୍ବ, ଆଡ଼ଭର୍ବ, ଠିକ୍ ଅଛି, ଟେନ୍ସ, ତ ଯେତକ ଗ୍ରାମର ସେକ୍ସନ୍ ରହିଛି ତ ସେଗୁଡ଼ିକ ଆସିବ। ତ ଇଂଲିଶ ପାଇଁ କୌଣସି ପିଲାମାନଙ୍କର ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ତ ମୁଁ ଏମିତି ଭିଡ଼ିଓ ଆଣିବି ଯାହାଫଳରେ ତୁମମାନେ ଇଂଲିଶକୁ ଇଜିଲି ପଢ଼ି। ତ ପିଲାମାନେ, ତୁମର କ'ଣ ହେଇଥାଏ ନା ପ୍ରାୟ ୟୁନିଭର୍ସିଟି ମାନଙ୍କରେ ତୁମର ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆସିଥାଏ, ଲଙ୍ଗ୍ ଟାଇପ୍ ଫର୍ମରେ ଆସିଥାଏ ଏବଂ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିଥାଏ। ତ ଆମେ ଦେଖିବା କେଉଁ କେଉଁ କଲେଜରେ କ'ଣ ଆସୁଛି, ସେଇ ଅନୁଯାୟୀ ଆମେ ଆମର ପ୍ରିପାରେସନ୍ ଜାରି ରଖିବା। ଫର୍ଦର କ୍ଲାସ୍ ଗୁଡ଼ିକରେ କମ୍ୟୁନିକେଟିଭ୍ ଇଂଲିଶର ଏବଂ ତୁମର ପ୍ରାୟ ସବୁ ଅନର୍ସର କ୍ଲାସ୍ କରିବା ପାଇଁ ଏଇ ଥାର୍ଡ଼ ସେମିଷ୍ଟାରରେ ଆମେ ପ୍ରୟାସ କରିଛୁ। ଠିକ୍ ଅଛି ପିଲାମାନେ, ଏବଂ ଯେଉଁ ପିଲାମାନଙ୍କର ଇଲେକ୍ଟିଭ୍, ତ ଇଲେକ୍ଟିଭ୍ କ'ଣ ନା ପଲିଟିକାଲ ସାଇନ୍ସ, ଏଜୁକେସନ୍ ଏବଂ ତାଙ୍କର ହିଷ୍ଟ୍ରି ଅଛି, ତ ସେ ଇଲେକ୍ଟିଭ୍ ସୋସିଓଲୋଜି କ୍ଲାସ୍ ମଧ୍ୟ ତୁମର ଏଠାରେ ହେବ। ଠିକ୍ ଅଛି, ତ ତୁମର ଟୋଟାଲ ମାର୍କ ହେଲା କେତେ ନା 525। ତ ପିଲାମାନେ, ଯେମିତି ତୁମମାନେ ଇଣ୍ଟରନାଲ୍ ଏକ୍ଜାମ୍ ଥିଲା ତୁମର 20 ମାର୍କସ୍ ଏବଂ ସେମିଷ୍ଟାରରେ ପିଲାମାନେ ତାଙ୍କର 80 ମାର୍କସ୍ ଦେଉଥିଲେ, ସେହିପରି କୌଣସି ଚେଞ୍ଜେସ୍ ଏଥିରେ ନାହିଁ। ତୁମର ଯେଉଁ ପାଟର୍ନ ଫଲୋ ହେଉଥିଲା, ତୁମେ ସେଇ ପାଟର୍ନ ଫଲୋ କରିବ। କେବଳ ତୁମର କ'ଣ ବଢ଼ିଛି ସବଜେକ୍ଟ ନା କେବଳ କୋର୍ ଗୋଟେ ଏକ୍ସଟ୍ରା ହେଇଛି, ନହେଲେ ଆଉ କୌଣସିରେ ଚେଞ୍ଜ ନାହିଁ। ତ ଯେମିତି ତୁମେ କମ୍ପଲସରି, ତୁମର ଯେଉଁଟା କମ୍ପଲସରି ସବଜେକ୍ଟ ଥିଲା, ଯେଉଁଟାକି ଫାର୍ଷ୍ଟ ସେମିଷ୍ଟାରରେ EVS ଥିଲା, ଦେନ୍ ତୁମେ ସେକେଣ୍ଡ ସେମିଷ୍ଟାରରେ ପିଲାମାନଙ୍କର ଅଲ୍ଟରନେଟିଭ୍ ଇଂଲିଶ ଥିଲା, କାହାର ଯୋଗାଯୋଗ ଥିଲା। ସିମିଲାରଲି ତୁମର ଥାର୍ଡ଼ ସେମିଷ୍ଟାରରେ କ'ଣ ହେଉଛି ନା ତୁମର କମ୍ୟୁନିକେଟିଭ୍ ଇଂଲିଶ ରହୁଛି। ଠିକ୍ ଅଛି ପିଲାମାନେ, ତ ଏ ଭିଡ଼ିଓଟି ଥିଲା, ଆମେ ଜାଣିଲେ +3ର ଥାର୍ଡ଼ ସେମିଷ୍ଟାରର ଡିଟେଲ୍ ଇନଫର୍ମେସନ୍।
ଏବଂ ଆମର ଫର୍ଦର କ୍ଲାସ୍ ଗୁଡ଼ିକରେ ଆମେ କ୍ଲାସ୍ ଥାର୍ଡ଼ ସେମିଷ୍ଟାରର ଷ୍ଟାର୍ଟ କରିବା। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ଯଥାଶୀଘ୍ର ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଦେଖାହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।